ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସବୁ ଭଲରେ ଥିବେ। ମୁଁ ପ୍ରକାଶ ବାଙ୍ଗାଲୋରରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ପୁରୀ ପ୍ରକାଶକୁ। ଆସିଥିଲେ ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ, ଏହା ମୋର ଅନୁରୋଧ। ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ କ'ଣ ଅଛି? କାଲି ରାତିରେ ମୁଁ ଗୋଟେ ଭଲ ଜିନିଷ ରେକର୍ଡ଼ କରି ରଖିଛି। ମୋ ସ୍ତ୍ରୀ ପୁରା ହେଟର୍ସ ମାନଙ୍କୁ ଯେଉଁ ଭଳିଆ କଡ଼ା ଜବାବ ଦେଇଛନ୍ତି, ଭାଇ, ଶୁଣିଲେ ମୁଣ୍ଡ ଖରାପ ହେଇଯିବ। ଖଟା ଆଣିକିରି ପୁରା କୋଳଥ ଡାଲି ଆଜି ପୁରା ମସ୍ତ ବାଗରେ ହବ। ଆଉ ଏଇ ଯେଉଁ ପାଗ ଦଉଛି ନା ଭାଇ, ୟାକୁ କୋଳଥ ଡାଲିଟା ଟିକେ ଖାଇବା ଦରକାର ଆମ ଓଡ଼ିଶାର ମାନେ ଗୋଟେ। ତ ଦେଖିପାରିଲେ ଏମିତିଆ ସବୁ ମାନେ ମୁଁ ଆସି ଯେତେବେଳେ ଛାତ ଉପରେ ଅଛି, କିନ୍ତୁ ପ୍ରବଳ ଶୀତ ହେଉଛି ଭାଇ, ଆପଣମାନେ ବିଶ୍ୱାସ କରିପାରିବେନି। ପୁରା ମାନେ ମାଘ ମାସର ଜାଡ଼ ଯେମିତିଆ হয় ସେମିତିଆ କିଛି ହେଉଛି। ତ ଆଉ ବେଶୀ ସମୟ ଛାତ ଉପରେ ନ ରହି ଚାଲନ୍ତୁ ତଳକୁ ପଳେଇବା। କ'ଣ ଚାଲିଛି ପୂଜାଙ୍କର ଦେଖନ୍ତୁ, ଏପଟେ ଭାତ ବସିଛି। ଦେଖନ୍ତୁ, ଏଠି ଆମର କୋଳଥ ଡାଲି ପାଇଁ ରଖାହେଇଯାଇଛି। କୋଳଥ ଡାଲି ସିଝା ହେଇକିରି ମିକ୍ସରରେ ପୁରା ପୁରା ଭଲ ଆଗରେ ପୁରା ତାକୁ ପୁରା ଇଏ କରାହେଇଗଲା। ଆଉ ଏଠି ରସୁଣ ଛେଚା ହେଇକି ଅଛି, ଭୃସଙ୍ଗ ପତ୍ର ଅଛି, କଇଁଆ ଖଟା ବତୁରିଆ ହେଇକି ଅଛି। ପୁରା ମସ୍ତ ଡାଲି ଆଜି ପୁରା ହବ। ପୂଜା, ଆମର ଗୋଟେ କଥା ଆମର ଭାବିଲି, ଏଇନେ ମନେ ପଡ଼ିଲା। ଆମେ ଭିଡ଼ିଓ ବନାଉଛୁ ବୋଲି ମାନେ କିଛି ଲୋକ ଅଛନ୍ତି ଭଲ କହୁଛନ୍ତି, ଦେଖୁଛନ୍ତି, କିଛି ଲୋକ ଅଛନ୍ତି ହସୁଛନ୍ତି, କିଛି ଲୋକ ମାନେ ହେଟର୍ସ ବି ଅଛନ୍ତି। ସେମାନଙ୍କୁ ତମେ କ'ଣ କହିବାକୁ ଚାହିଁବ? ମାନେ ଅଛନ୍ତି ଲୋକ କହିବା କ'ଣ କରୁଛି ଇଏ ଯାଇକିରି, କ'ଣ ବାଙ୍ଗାଲୋରରେ ଏମିତି କରୁଛି, ସେମିତି କରୁଛି।
ସିଏ କହନ୍ତୁ, ସିଏ କହିଲେ ଆମର କଣ?
ଆମର ଭାଇ, ତମେ ଯୋଉ ହେଟର୍ସ ମାନେ ଦେଖୁଛନ୍ତି, ସେମାନେ କୁହନ୍ତି ତମେ ଯାହା କହୁଛ କୁହ, ତମେ ଯାହା କରୁଛ କର, ଆଉ ତମକୁ ମଜାକ ଲାଗିଲେ ଲାଗୁ। ମୋ ସ୍ତ୍ରୀ କହିଲା ଢୋ ଦଉନାହାନ୍ତି କି ତମେ ଆମକୁ ପୋଷୁନ, ଆମେ ସେ ତେଣୁକରି ଆମ ଇଚ୍ଛା ହିସାବରେ ଆମେ ଚାଲିବୁ। ତ ବର୍ତ୍ତମାନ ସକାଳୁ ସକାଳୁ ଟିକେ ଯେଉଁ ପାଗକୁ ମୁଁ ଚାହା ଫାହା ତ ବେଶୀ ପିଏନି, ଟିକେ ଗରମ ପାଣି ଟିକେ ପିଇଦେବା। ଉଷୁମ ପାଣି ଟିକେ ପିଇଲେ ମାନେ ଭଲ। ତ ଏବେ ଦେଖନ୍ତୁ, ଛୁଙ୍କ ଚାଲିଲା, କୋଳଥ ଡାଲି ଛୁଙ୍କ। ରସୁଣ ପକେଇଲା କାହିଁ? ତା ଫୁଟଣ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର। ଓ ଭାଇ, କି ସ୍ମେଲ୍ ଆସୁଛି ବି, ବାସ୍ନା! ଏଇ ରସୁଣ ଛୁଙ୍କଟା ଦେଲା ବେଳେ ଯେଉଁ ବାସ୍ନାଟା ଆସେ, ପେଟ ପୁରିଯାଏ ନା। ତାପରେ ଦିଆହେଇଗଲା। ଓ ଭାଇ, କି ଦେଖ! ତାପରେ ରେଡ଼ି ହେଇଗଲା କୋଳଥ ଡାଲି। ହଁ, ଖଟା ଫଟା ଚକଟା ହେଇଯାଇଛି, ତାକୁ ଦିଆଯାଇଛି ନା?
ଖଟା ଦିଆହବନି, ଛୁଙ୍କ ହବ କେମିତି?
ଓହୋ। କୋଳଥ ଡାଲିରେ ଖଟା ନ ପଇଲେ ସ୍ୱାଦ ନାହିଁ, ଖାଇ ହବନି। ପରେ ଦେଖନ୍ତୁ, ଏଠି ଆଳୁ ପୁରା ଛୁଙ୍କ, ମାନେ କ'ଣ ଏଇଟା ଆଳୁ କ'ଣ କହନ୍ତି ୟାକୁ? ଭରତା, ଆଳୁ ଭର୍ତ୍ତା। କୋଳଥ ଡାଲିକୁ ଆଳୁ ଭର୍ତ୍ତା ଚମଚମ ହବ। ଆଉ ଏଇଟା ତ ଆପଣମାନେ ଦେଖିପାରୁଥିବେ କାହିଁକି ମୁଁ ଏଠି ଥୋଇଛି। ଭାଇ, ଗାଧେଇବାକୁ ବାହାରିଲା ଭିତରେ ଦେଖିଲା ବେଳେ ନଡ଼ିଆ ତେଲ ବସିଯାଇଛି। ମାନେ ଏତେ ଶୀତ ଏତେ ଜୋର ହେଉଛି ଯେ ନଡ଼ିଆ ତେଲ ବସିଯାଇଛି। ତାକୁ ସାଇଡ଼୍ରେ ଥୋଇଦେଲେ ସେ ତଳିଯିବ। ତ ଫାଇନାଲି ସବୁ କିଛି ସରିଗଲା, ଗାଧୁଆ ପାଧୁଆ ସରିଗଲା। ତ ଏବେ ଆଧାର ଦୁଇଟା କରିଦେଇକିରି ଟାଇମ୍ 7:30, 8ଟା ବାଜିବଣି। ଟାଇମ୍ କେତେ ହେଇଛି? ଟାଇମ୍ ହେଇଗଲା 7:55 ହେଇଗଲା। ତ ଆଧାର ଦୁଇଟା କରିଦେଇ ପଳେଇବା। କ'ଣ କୋଳଥ ଡାଲି, ଆଳୁ ଭର୍ତ୍ତାକୁ ଭାତ। ଆଉ ରୁଟି ଫୁଟି ଆଜି କିଛି ହେଇପାରିଲାନି, ପୂଜା ଦେହ ଭଲ ନାହିଁ। ତ ଚାଲନ୍ତୁ, ଏଇ ଦେଖନ୍ତୁ ମୋର ରେଡ଼ି ହେଇଛି ଖାଦ୍ୟ, ରେଡ଼ି ହେଇଯାଇଛି। ତେବେ ଖାଇନେବା, ଡ୍ୟୁଟି ଯିବା। ଓକେ, ଫାଇନାଲି ଖିଆପିଆ ସରିଗଲା। ଏବେ ମୁଁ ଚାଲିଲି, ଡ୍ୟୁଟି ଯିବି। ତାପରେ ପୂଜା ଯଦି କିଛି କରିବେ ବ୍ଲଗ୍ ଆପଣମାନେ ଦେଖିବେ, ନହେଲେ ମୁଁ ଆସିଲେ ସନ୍ଧ୍ୟାବେଳେ ଆପଣଙ୍କ ସାଙ୍ଗେ କଥା ହେବି। ତ ଫାଇନାଲି ଏବେ ମୁଁ ବାହାରିଲି, ଟିଫିନ୍ ବକ୍ସ ସବୁ ରେଡ଼ି ହେଇଯାଇଛି। ବାଏ। ତ ଫାଇନାଲି ଖାଇବା ସରିଗଲା, ଡ୍ୟୁଟିରୁ ଆସି ଖିଆପିଆ ସରିଗଲା। ତ ଏବେ ଆମ ରୁମ୍ ସାଇଡ଼୍ରେ କିଛି ଗୋଟେ ପୂଜା ହେଉଛି। ସେଠି ଜଣେ ଯେଉଁ ଦେବୀ ମନ୍ଦିର ଅଛି, ତାଙ୍କ ଅଭିଷେକ ହେଉଥିଲା। 108 କଳସୀ ପାଣି ଆସିକିରି ପୁରା ମହା ବିରାଟ ଆକାରରେ ପୁରା ଯଜ୍ଞ ଫଜ୍ଞ ହେଇକିରି ଚାଲିଛି। ତ ଏବେ ଦେଖନ୍ତୁ, ସେ ଆମ ରୁମ୍ ସାଇଡ଼୍କି ଆସିଛନ୍ତି। ଚାଲନ୍ତୁ, ଆମ ଦେଖାଉଛି ଆପଣଙ୍କୁ।
ତ ଏ ଗାଇଡ୍ସ, ଫାଇନାଲି ମୁଁ ସବୁ ବୁଲାବୁଲି କରିକିରି ଆସିକିରି ତ ବାଧା ଲାଗିଲା, ଶୋଇପଡ଼ିଥିଲି। ଏବେ ରାତି ହେଲାଣି କେତେ? 3:30 ହେଲାଣି। ତ ଭିଡ଼ିଓ ଏଡ଼ିଟିଂ କରିବାର ଥିଲା ମୋର, ଆଉ ସେଥିପାଇଁ ନିଦ ହେଲାନି, ଭାଙ୍ଗିଗଲା, ନିଦ ଭାଙ୍ଗିଗଲା। ତ ଭିଡ଼ିଓ ଏବେ ଏଡ଼ିଟିଂ କରିବି। I Hope ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ମୋ ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ତ ମୋତେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ଆଉ ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ତ ଚାଲନ୍ତୁ, ମୁଁ ଏବେ ଏଡ଼ିଟିଂ କରିବି, ତାପରେ ଆଉ ଟିକେ ଶୋଇବି, ପୁଣି ସକାଳେ ଡ୍ୟୁଟି ଅଛି। ବାଏ।